ଜିଲ୍ଲାରେ ଚାଲିଛି ସକାଳୁଆ ପାଠପଢା। ସକାଳ 6ଟା ପୂର୍ବରୁ ଅଭିଭାବକ ତାଙ୍କ ପିଲାଙ୍କୁ ଆଣି ସ୍କୁଲରେ ଛାଡ଼ିଥିଲେ। ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ଅଛନ୍ତି। 2 ଦିନ ହେବ ପାଗରେ ପରିବର୍ତ୍ତନ ହୋଇଛି, ତେଣୁ ସକାଳ 6ଟାରୁ 9ଟା ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି।
ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ 25 ତାରିଖ ଠାରୁ ଏକ ସପ୍ତାହ ବ୍ୟାପୀ ସ୍କୁଲ ବନ୍ଦ କରିଥିଲେ, କିନ୍ତୁ ଆଜି 2 ତାରିଖ ସ୍କୁଲ ଖୋଲୁଛି। କିଭଳି ଭାବରେ ଗାର୍ଡିଆନ ମାନେ ଆସୁଛନ୍ତି ଏବଂ ପିଲାମାନଙ୍କୁ ଛାଡୁଛନ୍ତି, ଆମେ ସିଧାସଳଖ କଥା ହେବା। କିଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ଥିବା ବେଳେ ପୁଣି ସ୍କୁଲ ଖୋଲିଛି?
ଯେଉଁ 5 ଦିନ 25 ତାରିଖରୁ ବନ୍ଦ ହେଇଥିଲା, ସେ 5 ତାରିଖରେ ମୁଁ ଭାବିବାରେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସ୍କୁଲ ଖୋଲିଛି ସକାଳ 6ରୁ 7:30 ପର୍ଯ୍ୟନ୍ତ ତୃତୀୟ ଶ୍ରେଣୀ ଛୁଆଙ୍କର, ଆଉ ତାପରେ 9ଟା ଭିତରେ ସ୍କୁଲ ବନ୍ଦ ହେବ। ତେଣୁ ଆମେମାନେ ବହୁତ ଖୁସି ଅଛୁ ଯେ ଛୁଆମାନେ କୋଭିଡରେ 2 ବର୍ଷ ହେବ କୌଣସି ପ୍ରକାର ପାଠ ବି ପଢ଼ି ପାରିଲେନି। ଆମେ ଅଯଥା କେବଳ ଆଡମିସନ କରି ତା ପାଇଁ ରହିଲୁ। ତେଣୁକରି ଆମେ ଭାବୁଛୁ ଯେ କି ବହୁତ ଭଲ ହେଲା, ସରକାର ଗୋଟେ ଭଲ ନିୟମ ନେଇଛନ୍ତି ଆଉ ଭଲ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଗାର୍ଡିଆନ ମାନେ ଆଉ ପିଲାମାନେ ବି ବହୁତ ଉପକୃତ ହେବେ।
ଗ୍ରୀଷ୍ମ ପ୍ରଭାବ ଜାରି ରହିଛି।
ତଥାପି ବର୍ତ୍ତମାନ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିନ୍ତୁ ସ୍କୁଲର ନିୟମ ଅନୁଯାୟୀ, ନିୟମ ଅନୁବର୍ତ୍ତିତା ଅନୁଯାୟୀ ଯେଉଁ ଜିନିଷ ହେଇଛି, ଆମ ଗାର୍ଡିଆନ ମାନଙ୍କ ମତରେ ବହୁତ ଭଲ ହେଇଛି। ଯେହେତୁ ପାଗ ବି କୋହଲା ଅଛି, ଛୁଆ ବି 9ଟା ପର୍ଯ୍ୟନ୍ତ ସ୍କୁଲ ଆସିପାରିବେ, 10ଟା ପରଠାରୁ କିଛି ପ୍ରୋବ୍ଲେମ ହେଇପାରେ ବୋଲି।
ଆଉ ଜଣେ ଗାର୍ଡିଆନ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ସ୍କୁଲ ଯୋଉ ଖୋଲିଛି, କଣ କହିବେ ସ୍କୁଲ?
ନା, ନିଶ୍ଚିନ୍ତ ସ୍କୁଲ ଖୋଲିବାଟା ଆବଶ୍ୟକତା ଥିଲା, କାରଣ ସ୍କୁଲ ଚାଲୁ ରହିଥିଲା। ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେଉଁ ସରକାରଙ୍କ ନିୟମ ଅନୁସାରେ ଗତ 25ରୁ 30 ତାରିଖ ଯାଏଁ ଛୁଟି ହେଇଥିଲା, ସେଇଟା ବି ନିହାତି ଆବଶ୍ୟକତା ଥିଲା। ଯେଉଁ ରେଟ୍ରେ ଗ୍ରୀଷ୍ମ ପ୍ରବାହ ଜାରି ହେଇଥିଲା, ଛୁଆ ସ୍କୁଲରେ ସେମାନେ ଆସି ଯେଉଁ ଗରମରେ ଆସି ସମ୍ଭାଳି ପାରିବା ବହୁତ କଷ୍ଟସାଧ୍ୟ ଥିଲା। ଗାର୍ଡ଼ିଆନ ମାନେ ବି କଷ୍ଟ ହେଉଥିଲା ଆସି ନେବା ପାଇଁ। ତାପରେ ସ୍କୁଲଟି ନ ଖୋଲିଥିଲେ ଛୁଆଙ୍କର ଆସିବା ସ୍କୁଲ ଆଗ୍ରହ କମିଯାଇଥାନ୍ତା। ତେଣୁ ସରକାରଙ୍କ ନିଷ୍ପତ୍ତିରେ ଆମେ ସମସ୍ତେ ଖୁସି ଅଛୁ। ତାପରେ 9:30, 9:30 ପର୍ଯ୍ୟନ୍ତ ଯେଉଁ ସମୟ ରଖିଛନ୍ତି, ସେଇଟା ଠିକ୍ ସମୟ ଅଛି। 9:30 ପରେ ଯଦି ଗ୍ରୀଷ୍ମ ପ୍ରବାହ ହୁଏ, ଛୁଆ ଘରକୁ ଯାଇସାରିଥିବେ, ଗାର୍ଡ଼ିଆନ ମାନେ ଖୁସି ଅଛନ୍ତି। ସ୍କୁଲ ଖୋଲାଟା ଆମେ ନିହାତି ଖୁସି ଅଛୁ।
ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ଆଜି ଯୋଉ ସ୍କୁଲ ଖୋଲୁଛି, କିଭଳି ଭାବରେ ପିଲାଙ୍କ ଆସୁଛନ୍ତି ଆଉ?
ପିଲାମାନେ ଆମ ନୀତି ନିୟମ ଅନୁସାରେ ପିଲାମାନେ ଠିକ୍ ଆମକୁ ସହଯୋଗ କରୁଛନ୍ତି। ଅଭିଭାବକଙ୍କର ସହଯୋଗ, ପିଲାମାନଙ୍କର ଆସିବା ଆମକୁ ଅତି ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆମେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଅତ୍ୟନ୍ତ ଅନୁକୂଳଜନକ ଅଟେ ଏବଂ ପାଗ ମଧ୍ୟ ଆମକୁ ସୁହାଇଛି। ଆଜି ଠାରୁ 9ଟା ପର୍ଯ୍ୟନ୍ତ ଆମେ ସକାଳ 6ଟାରୁ ଯେଉଁ ପିଲାମାନଙ୍କୁ କହିଥିଲୁ ଆସି 9ଟାରେ ଯିବା ପର୍ଯ୍ୟନ୍ତ, ଅଭିଭାବକମାନଙ୍କ ସହଯୋଗ ଠିକ୍ ଅଛି। ପିଲାମାନେ ମଧ୍ୟ ଆଜି ଆସିଛନ୍ତି ଆଉ ଏହା ଫଳପ୍ରଦ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଯାହା ଆପଣ ଶୁଣୁଥିଲେ, ପାଗ ଅନୁକୂଳ ଅଛି ଏବଂ କିଛି ଦିନ ହେଲାଣି ପାଗରେ ପରିବର୍ତ୍ତନ ହେବା ପରେ ଆଜିଠାରୁ ଯେଉଁ ସ୍କୁଲ ଖୋଲୁଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି, ଗାର୍ଡ଼ିଆନଙ୍କ ମଧ୍ୟରେ ଉତ୍ସାହ ଅଛି, ଅଭିଭାବକ ମଧ୍ୟ ଆସୁଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି କିଭଳି ଭାବରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସକାଳ 7 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।